Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫିଫ୍ଥ ସେମିଷ୍ଟରର ଏଜୁକେସନ୍ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ତା ସହ ମୁଁ ଫିଫ୍ଥ ସେମିଷ୍ଟରର ପଲିଟିକାଲ୍ ସାଇନ୍ସ ଏବଂ ସିକ୍ସ ସେମିଷ୍ଟର ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ତା ପୂର୍ବ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ୟୁନିଟ୍ 1, ଅଭିଧାରଣା, ଶିକ୍ଷଣ ଅଭିପ୍ରାୟ ଏବଂ ସାମାଜିକ ବିଜ୍ଞାନ ଶିକ୍ଷାଦାନର ମୂଲ୍ୟବୋଧ। ଲଙ୍ଗ କ୍ୱେଶ୍ଚନ୍, ମୁଁ ସର୍ଟ କ୍ୱେଶ୍ଚନ୍ ଅଲରେଡ଼ି ଆଲୋଚନା କରିସାରିଛି। କ୍ୱେଶ୍ଚନ୍ ନମ୍ବର 2, ସାମାଜିକ ପାଠର ପରିସର ଆଲୋଚନା କର। ସାମାଜିକ ପାଠର ପରିସର ଅତି ବ୍ୟାପକ ଓ ବିସ୍ତୃତ। ସମସ୍ତ ସମାଜ ବିଜ୍ଞାନର ସମଷ୍ଟିଗତ ଅଧ୍ୟୟନ ହେଉଛି ସାମାଜିକ ଶାସ୍ତ୍ର। ସାମାଜିକ ପାଠର ପରିସର ପରିବାର ଓ ସମାଜ ମଧ୍ୟରେ ସୀମିତ ନୁହେଁ, ବରଂ ଏକ ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ପରିବ୍ୟାପ୍ତ। ସାମାଜିକ ପାଠର ପରିସର ଏହାର ଗଭୀରତା, ବିସ୍ତୃତି ଓ ବ୍ୟାପକତାକୁ ବୁଝାଏ। ସାମାଜିକ ପାଠ ହେଉଛି ମାନବ ଏବଂ ସମାଜ ବିଜ୍ଞାନର ଏକ ସଂହତିପୂର୍ଣ୍ଣ ଅଧ୍ୟାୟ। ବିଦ୍ୟାଳୟ ଯୋଜନାରେ ସାମାଜିକ ପାଠ ନୃତତ୍ତ୍ୱ ବିଜ୍ଞାନ, ଅର୍ଥଶାସ୍ତ୍ର, ଭୂଗୋଳ, ଇତିହାସ, ଆଇନ, ଦର୍ଶନ, ରାଜନୀତି ବିଜ୍ଞାନ, ଧର୍ମ ଏବଂ ସମାଜତତ୍ତ୍ୱର ସଂହତିପୂର୍ଣ୍ଣ ବିଧିବଦ୍ଧ ଅଧ୍ୟୟନ ଅଟେ। ସାମାଜିକ ପାଠର ପରିସର। 1, ସଂସ୍କୃତି। ସଂସ୍କୃତି ଅଭିଧାରଣାର ଅଧ୍ୟୟନ। ବିଭିନ୍ନ ସଂସ୍କୃତିର ସାଧାରଣ ବୈଶିଷ୍ଟ୍ୟ, ଏହାର ପ୍ରଭାବ କିପରି ଭାବେ ସାମାଜିକ, ଧାର୍ମିକ ଓ ରାଜନୈତିକ ଜୀବନରେ ମାନବର ପ୍ରସ୍ତୁତି ଏବଂ ସମାଜ ସହ ଖାପ ଖୁଆଇ ଚଳିବା ସାମାଜିକ ପାଠର ପରିସରଭୁକ୍ତ। ପଏଣ୍ଟ 2, ସମୟ ଓ ଅତୀତରେ ପରିବର୍ତ୍ତନ ଧାରଣା। ଅତୀତର ଅଧ୍ୟୟନ ଇତିହାସର ସମୃଦ୍ଧିରେ ବିକାଶ ଘଟାଏ। ବିଶ୍ୱର କିପରି ପରିବର୍ତ୍ତନ ହୋଇଛି ଏବଂ ଭବିଷ୍ୟତରେ କିପରି ପରିବର୍ତ୍ତନ ହେବ, ତାହାକୁ ସୂଚିତ କରେ। ଏହି ବିଷୟବସ୍ତୁ ଇତିହାସ, ଐତିହାସିକ ଜ୍ଞାନ ଓ ଅଭ୍ୟାସର। ନେକ୍ସଟ, ଜନସମଷ୍ଟି, ସ୍ଥାନ ଏବଂ ପରିବେଷ୍ଟନୀ। ସାମାଜିକ ପାଠ ଜନସମଷ୍ଟି, ସ୍ଥାନ ଏବଂ ମାନବୀୟ ପରିବେଶର ଧାରଣା ଦିଏ ଏବଂ ମନୁଷ୍ୟ ଓ ପରିବେଷ୍ଟନୀ ସଂସର୍ଗ ବୃଦ୍ଧି ଘଟାଏ। ଛାତ୍ରମାନେ ପରିବେଷ୍ଟନୀ କିପରି ମାନବ ଜୀବନକୁ ପ୍ରଭାବିତ କରେ, ସେହି ଜ୍ଞାନ, ଦକ୍ଷତା, କୌଶଳ ଓ ବୋଧଶକ୍ତି ହାସଲ କରନ୍ତି। ସେହିପରି ମନୁଷ୍ୟ କିପରି ପରିବେଷ୍ଟନୀ ପରିବର୍ତ୍ତନ ପାଇଁ ଦାୟୀ, ତାହା ସାମାଜିକ ପାଠର ପରିସରଭୁକ୍ତ। ଏହା ଭୂଗୋଳ ଶିକ୍ଷାଦାନରୁ ଶିକ୍ଷା କରାଯାଏ। ବ୍ୟକ୍ତିଗତ ବିକାଶ ଏବଂ ଚିହ୍ନଟୀକରଣ। ବ୍ୟକ୍ତିଗତ ଚିହ୍ନଟୀକରଣ ସଂସ୍କୃତି, ଦଳ ଏବଂ ନିର୍ଦ୍ଦେଶାତ୍ମକ ପ୍ରଭାବରୁ ଜଣାଯାଏ। ଜଣେ ବ୍ୟକ୍ତି କିପରି ଶିକ୍ଷା କରେ, ସମାଜରେ ନିଜର ପ୍ରମାଣପତ୍ରର ବିକାଶ ଘଟାଏ, ତାହା ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟାବଳୀରୁ ଜଣାଯାଏ। ଏହି ବିଷୟବସ୍ତୁ ସ୍ୱତନ୍ତ୍ର ଭାବେ ସମାଜତତ୍ତ୍ୱ, ନୃତତ୍ତ୍ୱ, ମନସ୍ତତ୍ତ୍ୱ, ରାଜନୀତି ବିଜ୍ଞାନ ଓ ଇତିହାସରୁ ଜଣାଯାଏ। ନେକ୍ସଟ, ବ୍ୟକ୍ତିଗତ ବିକାଶ ଏବଂ ଚିହ୍ନଟୀକରଣ। ବ୍ୟକ୍ତିଗତ ଚିହ୍ନଟୀକରଣ ସଂସ୍କୃତି, ଦଳ ଏବଂ ନିର୍ଦ୍ଦେଶାତ୍ମକ ପ୍ରଭାବରୁ ଜଣାଯାଏ। ଜଣେ ବ୍ୟକ୍ତି କିପରି ଶିକ୍ଷା କରେ, ସମାଜରେ ନିଜର ପ୍ରମାଣପତ୍ର ବିକାଶ ଘଟାଏ, ତାହା ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟାବଳୀରୁ ଜଣାଯାଏ। ଏହି ବିଷୟବସ୍ତୁ ସ୍ୱତନ୍ତ୍ର ଭାବେ ସମାଜତତ୍ତ୍ୱ, ନୃତତ୍ତ୍ୱ, ମନସ୍ତତ୍ତ୍ୱ, ରାଜନୀତି ବିଜ୍ଞାନ ଓ ଇତିହାସରୁ ଜଣାଯାଏ। ନେକ୍ସଟ, କ୍ଷମତା, କର୍ତ୍ତୃତ୍ୱ ଓ ପରିଚାଳନା। ସମାଜରେ କ୍ଷମତା, କର୍ତ୍ତୃତ୍ୱ ଏବଂ ପରିଚାଳନାଗତ ଦକ୍ଷତା ଆଦି ସମସାମୟିକ ଇତିହାସରୁ ଜଣାଯାଏ। ଇତିହାସ ପଠନରୁ ସରକାର, ରାଜନୀତି, ରାଜନୀତି ବିଜ୍ଞାନ, ଆଇନ ଆଦି ବିଷୟ ଜଣାଯାଏ। ନେକ୍ସଟ, ଉତ୍ପାଦନ, ବଣ୍ଟନ ଓ ଉପଭୋଗ। ମାନବିକ ଅଭାବ ଅସୀମ, କିନ୍ତୁ ସମ୍ବଳ ସୀମିତ। ତେଣୁ ଅଭାବ ଓ ସନ୍ତୋଷ ମଧ୍ୟରେ ସଂଘର୍ଷ ଦେଖାଯାଏ। ଏହି ସମସ୍ୟାର ସମାଧାନ ଲାଗି ଭବିଷ୍ୟତ ନାଗରିକମାନେ ଉତ୍ପାଦନ, ବଣ୍ଟନ ଓ ଉପଭୋଗର ମୌଳିକ ବିଷୟ ବୁଝିବା ଆବଶ୍ୟକ। ଏହି ଧାରଣା ସ୍ୱତନ୍ତ୍ର ଭାବେ ଅର୍ଥନୀତିରୁ ଶିକ୍ଷା କରାଯାଏ। ଏହା ସାମାଜିକ ପାଠର ପରିସରଭୁକ୍ତ। ନେକ୍ସଟ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଓ ସମାଜ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିନା ମାନବ ଜୀବନ ଅସମ୍ଭବ ଓ ନିରର୍ଥକ। ପ୍ରଯୁକ୍ତିବିଦ୍ୟା ମୌଳିକ ମୂଲ୍ୟବୋଧ ଓ ବିଶ୍ୱାସ ସଂରକ୍ଷଣରେ ଅନେକ ପ୍ରଶ୍ନ କରେ। ଏହି ବିଷୟବସ୍ତୁ ପ୍ରକୃତି ଓ ଭୌତିକ ବିଜ୍ଞାନ, ସାମାଜିକ ଅଧ୍ୟୟନ ଓ କଳା ଉପରେ ନିର୍ଭର କରେ। ଏହି ସମସ୍ତ ବିଷୟ ସାମାଜିକ ପାଠର ପରିସରଭୁକ୍ତ। ନେକ୍ସଟ, ଜଗତ ସଂଯୋଗୀକରଣ। ଆନ୍ତର୍ଜାତିକ ଘଟଣାବଳୀ ଯଥା ସ୍ୱାସ୍ଥ୍ୟର ଯତ୍ନ, ପରିବେଷ୍ଟନୀ, ମାନବିକ ଅଧିକାର, ଅର୍ଥନୈତିକ ପ୍ରତିଯୋଗିତା ଏବଂ ଆତ୍ମନିର୍ଭରଶୀଳତା ଯୋଗୁଁ ଯୁଗ ଯୁଗ ଧରି ନୀତି ଶିକ୍ଷା, ନୀତିଶାସ୍ତ୍ର, ରାଜନୈତିକ ବୁଦ୍ଧି, ଯୁଦ୍ଧ ବିରତି, ଆନ୍ତର୍ଜାତିକ ସଦ୍ଭାବ ବୃଦ୍ଧି କରେ। ଏହା ମାନବ ଜାତିର ଭ୍ରାତୃଭାବ ବୃଦ୍ଧି କରେ। ଏହି ବିଷୟବସ୍ତୁ ଗୁଡ଼ିକ ଭୂଗୋଳ, ସଂସ୍କୃତି ଓ ଅର୍ଥନୀତି ଅଧ୍ୟୟନରୁ ଜଣାଯାଏ। ନେକ୍ସଟ, ମୌଳିକ ଆଦର୍ଶ ଓ ଅଭ୍ୟାସ। ସାମାଜିକ ପାଠର କେନ୍ଦ୍ରୀୟ ଉଦ୍ଦେଶ୍ୟ ଗଣତାନ୍ତ୍ରିକ ନାଗରିକତ୍ୱ ବୃଦ୍ଧି କରିବା। ଜଣେ ଦାୟିତ୍ୱପୂର୍ଣ୍ଣ ନାଗରିକ ହେବାକୁ ହେଲେ ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ଓ କର୍ତ୍ତବ୍ୟ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ଜାଣିବା ଦରକାର। ସେହିପରି ସମାଜରେ ବା ଗୋଷ୍ଠୀରେ ନାଗରିକର କର୍ତ୍ତବ୍ୟ ଏବଂ ଜଣେ ବିଶ୍ୱ ସମୁଦାୟର ସଭ୍ୟ ହିସାବରେ ଦେଶ ବା ଜାତି ପ୍ରତି କର୍ତ୍ତବ୍ୟ ଜାଣିବା ଆବଶ୍ୟକ। ଏହି ବିଷୟବସ୍ତୁ ସ୍ୱତନ୍ତ୍ର ଭାବେ ଇତିହାସ, ରାଜନୀତି ବିଜ୍ଞାନ ଏବଂ ସାଂସ୍କୃତିକ ନୂତନତ୍ୱ ବିଜ୍ଞାନର ଅଧ୍ୟୟନରୁ ଜଣାଯାଏ। ନେକ୍ସଟ, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍ତରର ଶିକ୍ଷା ଲକ୍ଷ୍ୟ ଉଦ୍ଦେଶ୍ୟ ଲେଖ। ପ୍ରାଥମିକ ସ୍ତରରେ ସାମାଜିକ ପାଠ ଶିକ୍ଷଣର ଉଦ୍ଦେଶ୍ୟ। କ, ପିଲାମାନଙ୍କଠାରେ ପର୍ଯ୍ୟବେକ୍ଷଣ, ଚିହ୍ନଟୀକରଣ ଏବଂ ବର୍ଗୀକରଣ ଦକ୍ଷତା ବିକାଶ କରିବା। ଖ, ପରିବେଶକୁ ସମ୍ପୂର୍ଣ୍ଣ ଭାବେ ବୁଝିବା ଏବଂ ସାମାଜିକ ଓ ସାଂସ୍କୃତିକ ପରିବେଶ ମଧ୍ୟରେ ସହ ସମ୍ପର୍କ ସ୍ଥାପନ ଉପରେ ଗୁରୁତ୍ୱ ଦେବା। ଗ, ସାମାଜିକ ଘଟଣାବଳୀ ପ୍ରତି ସମ୍ବେଦନଶୀଳ ହେବା ଏବଂ ବିଭିନ୍ନତା ସତ୍ତ୍ୱେ ପ୍ରତ୍ୟେକ ସମ୍ମାନ ଦେବା ଶିକ୍ଷା କରିବା। ନେକ୍ସଟ, ଉଚ୍ଚ ପ୍ରାଥମିକ ସ୍ତରରେ ସାମାଜିକ ପାଠ ଶିକ୍ଷଣର ଉଦ୍ଦେଶ୍ୟ। କ, ପୃଥିବୀରେ ବାସ କରୁଥିବା ମାନବ ଜାତି ଓ ସେମାନଙ୍କ ଜୀବନ ଗଠନ ପ୍ରତି ବୁଝାମଣା ସୃଷ୍ଟି କରିବା। ଖ, ନିଜ ଅଞ୍ଚଳ, ରାଜ୍ୟ, ଦେଶ ଓ ସମଗ୍ର ବିଶ୍ୱର ଅଧ୍ୟୟନ ପ୍ରତି ପ୍ରେରଣା ଜାତ କରିବା। ଗ, ଭାରତର ଅତୀତ ଅଧ୍ୟୟନ ଲାଗି ଶିକ୍ଷାର୍ଥୀମାନଙ୍କୁ ପ୍ରେରଣା ଦେବା ସହ ସମସାମୟିକ ଅନ୍ୟ ଅଂଶଗୁଡ଼ିକ ସମ୍ବନ୍ଧରେ ଜାଣିବା ଲାଗି ପ୍ରେରଣା ଯୋଗାଇବା। ଘ, ସାମାଜିକ ଓ ରାଜନୈତିକ ସଂଗଠନର କାର୍ଯ୍ୟ ଓ ଦେଶର ପ୍ରକ୍ରିୟାଗୁଡ଼ିକୁ ସମ୍ପର୍କରେ ଧାରଣା ଦେବା। ଏହି ସ୍ତରରେ ପିଲାମାନଙ୍କୁ ସମାଜ ବିଜ୍ଞାନର କ୍ଷେତ୍ରଗୁଡ଼ିକ ଯଥା ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଏବଂ ଅର୍ଥନୀତି ସମ୍ପର୍କରେ ଧାରଣା ଦେବା। ଏଥିସହିତ ସମସାମୟିକ ଘଟଣା ଯଥା ଦାରିଦ୍ର୍ୟ, ନିରକ୍ଷରତା, ଗତି ଶ୍ରମିକ, ଶ୍ରେଣୀ ଓ ଜାତି, ଲିଙ୍ଗ ଏବଂ ପରିବେଷ୍ଟନୀଗତ ଧାରଣା ଦେବା। ନେକ୍ସଟ, ମାଧ୍ୟମିକ ସ୍ତରରେ ସାମାଜିକ ପାଠ ଶିକ୍ଷାର ଉଦ୍ଦେଶ୍ୟ। ମାଧ୍ୟମିକ ସ୍ତରରେ ସାମାଜିକ ପାଠ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିକ୍ଷାର୍ଥୀମାନଙ୍କଠାରେ ବିଶ୍ଳେଷଣାତ୍ମକ ଓ ଅଭିଧାରଣାଗତ ଦକ୍ଷତା ଗୁଡ଼ିକ ବୃଦ୍ଧି କରିବା। ସେଗୁଡ଼ିକ ନିମ୍ନରେ ଆଲୋଚିତ ହେଲା। କ, ସାମାଜିକ ଓ ଅର୍ଥନୈତିକ ପରିବର୍ତ୍ତନକୁ ବୁଝିବା ଏବଂ ଏହି ସାମାଜିକ ଓ ଅର୍ଥନୈତିକ ବିକାଶର ଉଦାହରଣ ସହ ସମସାମୟିକ ଭାରତ ଓ ପୃଥିବୀର ଅନ୍ୟ ଅଂଶରେ କିପରି ଘଟୁଛି ତାହାର ଧାରଣା ଦେବା। ଖ, ସାମାଜିକ ଏବଂ ଅର୍ଥନୈତିକ ଘଟଣାବଳୀକୁ ପରୀକ୍ଷା କରିବା ସହ ଏହାର ପ୍ରଗତିରେ ବାଧା ସୃଷ୍ଟି କରୁଥିବା ଉପାଦାନ ଦାରିଦ୍ର୍ୟ, ଶିଶୁ ଶ୍ରମିକ, ପରିତ୍ୟକ୍ତା, ନିରକ୍ଷରତା ଏବଂ ଅସମାନତାର ବିଭିନ୍ନ ଘଟଣାବଳୀ ସହ ପିଲାମାନଙ୍କୁ ପରିଚିତ କରାଇବା। ନେକ୍ସଟ, ସାମ୍ବିଧାନିକ ବ୍ୟବସ୍ଥାକୁ ନିରାପତ୍ତା ପ୍ରଦାନ କ୍ଷେତ୍ରରେ ରାଷ୍ଟ୍ରର ଭୂମିକା ଓ ଦାୟିତ୍ୱ ବିଷୟରେ ସୂଚନା ଦେବା। ବିଶ୍ୱ ଅର୍ଥନୀତି ଓ ରାଜନୀତି ଅନୁଯାୟୀ ଭାରତରେ ବିକାଶ ଓ ପରିବର୍ତ୍ତନ ପ୍ରକ୍ରିୟା ବିଷୟରେ ଜାଣିବା। ପ୍ରାକୃତିକ ପରିବେଶର ସୁରକ୍ଷା, ଆଞ୍ଚଳିକ ସ୍ତରରେ ଗୋଷ୍ଠୀ ସମୂହର ଦାବି, ସମ୍ବଳର ବ୍ୟବହାର ଆଦି ସମ୍ପର୍କରେ ଧାରଣା ଦେବା। ନେକ୍ସଟ, ଉଚ୍ଚ ମାଧ୍ୟମିକ ସ୍ତରରେ ସାମାଜିକ ପାଠ ଶିକ୍ଷଣର ଉଦ୍ଦେଶ୍ୟ। କ, ପିଲାମାନଙ୍କ ମଧ୍ୟରେ ଆଗ୍ରହ ଓ ଆବିଷ୍କାରାତ୍ମକ ମନୋଭାବ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ପାଠ୍ୟକ୍ରମକୁ ପସନ୍ଦ କରିବା। ଖ, ବିଭିନ୍ନ ବିଷୟରେ ଉଚ୍ଚ ସ୍ତରର ଜ୍ଞାନ ଆବିଷ୍କାର ପାଇଁ ପ୍ରେରଣା ଜାଗ୍ରତ କରିବା। ଗ, ଆଗାମୀ ଦିନର ନାଗରିକମାନଙ୍କଠାରେ ସମସ୍ୟା ସମାଧାନ ଦକ୍ଷତାର ବିକାଶ ଓ ସୃଜନଶୀଳ ଚିନ୍ତନ ବୃଦ୍ଧି କରିବା। ଘ, ଆର୍ଥିକ ଶିକ୍ଷାର୍ଥୀମାନଙ୍କୁ ନିର୍ଦ୍ଦିଷ୍ଟ ବିଷୟରେ ତଥ୍ୟ ସଂଗ୍ରହ ସହ ନୂତନ ଅନ୍ତର୍ଦୃଷ୍ଟିର ବୃଦ୍ଧି କରାଇବା। କ୍ୱେଶ୍ଚନ୍ ନମ୍ବର 4, ବିଦ୍ୟାଳୟ ଶିକ୍ଷାରେ ସାମାଜିକ ପାଠ ଶିକ୍ଷାଦାନର ଗୁରୁତ୍ୱ ଆଲୋଚନା କର। ଉତ୍ତର, ସମାଜ ବିଜ୍ଞାନ ଶିକ୍ଷାଦାନର ଗୁରୁତ୍ୱ ଓ ଲକ୍ଷ୍ୟ ବିଷୟରେ ନିମ୍ନୋକ୍ତ ମତେ ଆଲୋଚନା କରାଗଲା। ବିଦ୍ୟାଳୟ ଶିକ୍ଷାରେ ସାମାଜିକ ବିଜ୍ଞାନର ଗୁରୁତ୍ୱ ଅଧିକ। ସେଗୁଡ଼ିକ ନିମ୍ନମତେ ଦିଆଗଲା। କ, ମାନବିକ ସମ୍ପର୍କ ବୃଦ୍ଧି। ସାମାଜିକ ପାଠର ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ହେଲା ଫଳପ୍ରଦ ମାନବିକ ସମ୍ବନ୍ଧ ବୃଦ୍ଧି କରିବା, ଯଥା ସହଯୋଗ, ଆତ୍ମନିର୍ଭରଶୀଳତା ଏବଂ ବିଭିନ୍ନ ସାଂସ୍କୃତିକ ଭିତ୍ତିଭୂମି ଓ ଏହାର ମୂଲ୍ୟବୋଧ ବିଷୟରେ ସଚେତନତା ସୃଷ୍ଟି। ଅନ୍ୟମାନଙ୍କ ସମସ୍ୟା ଓ ଆବଶ୍ୟକତାର ପସନ୍ଦ ଓ ବୁଝାମଣା ଆନ୍ତର୍ଜାତିକ ଆନ୍ତଃସଂସ୍କୃତି ନୀତିଶାସ୍ତ୍ର ବୁଝିବାରେ ସହାୟକ ହେବ। ପିଲାମାନେ ଭୂମିକା ଅଭିନୟ, ଖେଳ କସରତରେ ଅଂଶଗ୍ରହଣ ସହ ଆନ୍ତଃଦଳ ସମସ୍ୟା ଓ ଦ୍ୱନ୍ଦ୍ୱର ସମାଧାନ କରିପାରିଲେ ଆନ୍ତଃ ଦକ୍ଷତା ବୃଦ୍ଧି ପାଇବ। ନେକ୍ସଟ, ନାଗରିକତ୍ୱ ପାଇଁ ତାଲିମ। ଆଧୁନିକ ଯୁଗର ଗଣତନ୍ତ୍ର ଯୁଗ। ତେଣୁ ପ୍ରତ୍ୟେକ ରାଷ୍ଟ୍ରର ଦାୟିତ୍ୱ ହେଲା ଆଦର୍ଶ ନାଗରିକ ସୃଷ୍ଟି କରିବା। ନାଗରିକମାନେ ସେମାନଙ୍କ ଦାବି ଓ କର୍ତ୍ତବ୍ୟ ଜାଣିବା ଉଚିତ। ତେଣୁ ଶିକ୍ଷାର କାର୍ଯ୍ୟ ହେଲା ନାଗରିକମାନଙ୍କୁ ସେମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ ସଚେତନ କରାଇବା। ଯଦି ସାମାଜିକ ପାଠ ଅଧ୍ୟୟନ ଠିକ୍ ଭାବରେ ସଂଗଠିତ କରାଯିବ, ତେବେ ଗଣତାନ୍ତ୍ରିକ ନାଗରିକ ପ୍ରସ୍ତୁତ ସମ୍ଭବ ହେବ। ଅନ୍ୟ ଏକ ସାମାଜିକ ପାଠର ଲକ୍ଷ୍ୟ ହେଲା ଦେଶର ଆବଶ୍ୟକତା ଓ ଆଦର୍ଶ ବୃଦ୍ଧି ପାଇବା। ଏହା ଲୋକମାନଙ୍କୁ ଗଣତାନ୍ତ୍ରିକ ସାମାଜିକ ନିୟମ ବୃଦ୍ଧି କରିପାରିବ। ସକ୍ରିୟ ଅଂଶଗ୍ରହଣ ଦ୍ୱାରା ଆମ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକମାନଙ୍କର କର୍ତ୍ତବ୍ୟ ଓ କାର୍ଯ୍ୟରେ ସଚେତନତା ବୃଦ୍ଧି ପାଇବ। ଗ, ଚିନ୍ତନ ଏବଂ ସିଦ୍ଧାନ୍ତ ନେବା ଦକ୍ଷତାର ବିକାଶ। ସାମାଜିକ ପାଠ ଶିକ୍ଷାଦାନ ଦୁଇଟି ଦକ୍ଷତା ବୃଦ୍ଧି କରେ, ସେଗୁଡ଼ିକ ହେଲା ଚିନ୍ତନ ଏବଂ ସିଦ୍ଧାନ୍ତ ନେବା କୌଶଳ। ଶିକ୍ଷାର୍ଥୀମାନେ ଏହାର ପ୍ରାକ୍ କଳନା, ସମସ୍ୟାର ବିଶ୍ଳେଷଣ ଏବଂ ସଂଶ୍ଳେଷଣାତ୍ମକ ଆଦର୍ଶର ସୃଜନଶୀଳ ପଥରେ କରାଗଲେ ସିଦ୍ଧାନ୍ତ ନେବା ପ୍ରକ୍ରିୟା ବୃଦ୍ଧି ପାଇବ। ଯେତେବେଳେ ଅଭିଧାରଣା ଓ ମୂଲ୍ୟବୋଧକୁ ବାସ୍ତବ ଘଟଣା ଓ ଅବାସ୍ତବ ଅବସ୍ଥା ବ୍ୟକ୍ତିଗତ ବା ଦଳଗତ ଭାବେ ଗୋଷ୍ଠୀ ଉପରେ ଅଧ୍ୟୟନ କରାଯାଏ, ଚିନ୍ତନ ଓ ସିଦ୍ଧାନ୍ତ ନେବା ବ୍ୟକ୍ତି ବୃଦ୍ଧି ପାଏ। ଘ. ସାମାଜିକ ଦକ୍ଷତା ବୃଦ୍ଧି। ମାନବ ଏକ ସାମାଜିକ ପ୍ରାଣୀ। ତାକୁ ସାମାଜିକ ପରିବେଷ୍ଟନୀ ସହ ଖାପ ଖୁଆଇ ଚଳିବାକୁ ହୁଏ। ତେଣୁ ସେ ଶିକ୍ଷା ଆବଶ୍ୟକ କରେ। ଶିକ୍ଷା ତା'ର ସର୍ବାଙ୍ଗୀନ ବିକାଶରେ ସହାୟକ। ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ଶିକ୍ଷାର୍ଥୀକୁ ସାମାଜିକ ପରିବେଷ୍ଟନୀ ସହ ସଂସର୍ଗ କରିବା ଏବଂ ପରିବର୍ତ୍ତିତ ସମାଜ ସହ ଯୋଗାଯୋଗରେ ସମର୍ଥ କରାଇବା। ନେକ୍ସଟ, କଳା ଏବଂ ଆତ୍ମନିଷ୍ଠ ଶିକ୍ଷାଦାନ। ସାମାଜିକ ପାଠ ଯୋଜନା ଶିକ୍ଷାର୍ଥୀମାନଙ୍କୁ ଅଭିଜ୍ଞତା ମାଧ୍ୟମରେ ଆତ୍ମନିଷ୍ଠ ବୃଦ୍ଧି କରିବା ସହ ବ୍ୟକ୍ତିଗତ ଶିକ୍ଷାର୍ଥୀର ଗୁଣାବଳୀ, ଆତ୍ମନିର୍ଭର, ଆତ୍ମ ଅଭିଧାରଣା ଏବଂ ବ୍ୟକ୍ତିଗତ ମୂଲ୍ୟବୋଧର ବୃଦ୍ଧି କରିବା। ମେଧାବୀ, ମଧ୍ୟମ ଧରଣର ଏବଂ କ୍ଷୀଣ ଶିକ୍ଷାର୍ଥୀମାନଙ୍କର ସ୍ୱତନ୍ତ୍ର ଆବଶ୍ୟକତା ଥାଏ। ସେମାନେ ବହୁବିଧ ପଦ୍ଧତି ଓ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ପଠନ, ଶ୍ରବଣ, ଦଳଗତ କାର୍ଯ୍ୟ ଏବଂ ଅନ୍ୟ ଦକ୍ଷତା ଗୁଡ଼ିକ ଶିକ୍ଷାର୍ଥୀମାନଙ୍କୁ ସ୍ୱଦିଗରେ ବୃଦ୍ଧି କରାଏ। ସୃଜନଶୀଳତା, ଆତ୍ମ ସମ୍ମାନ ଏବଂ ଦକ୍ଷତା ସ୍ୱାଧୀନ ଓ ଦଳଗତ କାର୍ଯ୍ୟରେ ବୃଦ୍ଧି ପାଏ। ଏହାଦ୍ୱାରା ଅଭିଧାରଣା ଗଠନ, ଆନ୍ତଃଦଳ ବୁଝାମଣା, ବିଦ୍ୟାଳୟ, ପରିବାର ଓ ଗୋଷ୍ଠୀଗତ କାର୍ଯ୍ୟକଳାପ ବୃଦ୍ଧି ପାଏ। ନେକ୍ସଟ, ସାମାଜିକ ଓ ଭୌତିକ ପରିବେଷ୍ଟନୀ ସହ ଖାପ ଖୁଆଇ ଚଳିବାରେ ସହାୟକ। ମନୁଷ୍ୟ ସହିତ ସାମାଜିକ ଏବଂ ଭୌତିକ ପରିବେଷ୍ଟନୀର ଯୋଗାଯୋଗ ଭୌତିକ ପରିବେଷ୍ଟନୀ ସହ ଖାପ ଖୁଆଇ ଚଳିବାରେ ଅତି ଗୁରୁତ୍ୱପୂର୍ଣ୍ଣ। ସାମାଜିକ ପାଠ ଏହି ସଂଗ୍ରାମରେ କାର୍ଯ୍ୟଭିତ୍ତିକ ସୂଚନା ଦେଇଥାଏ। ପ୍ରତ୍ୟେକ ବ୍ୟକ୍ତିର ଉଭୟ ଭୌତିକ ସମଯୋଜନ ଓ ସାମାଜିକ ଜ୍ଞାନ ପାଇଁ ଏହା ଆବଶ୍ୟକ। ଶିକ୍ଷାର୍ଥୀ ଏହି ସମଯୋଜନ ପ୍ରକ୍ରିୟା ସାମାଜିକ ପାଠରୁ ଶିକ୍ଷା କରେ। ଏହି କ୍ଷେତ୍ରରେ ସାମାଜିକ ପାଠର ଗୁରୁତ୍ୱ ଅଧିକ। ନେକ୍ସଟ, ଅର୍ଥନୈତିକ ଦକ୍ଷତାର ବିକାଶ। ସାମାଜିକ ପାଠ ଯୋଜନା ଶିକ୍ଷାର୍ଥୀକୁ ତଥ୍ୟ ସଂଗ୍ରହ ପାଇଁ ସାହାଯ୍ୟ କରେ। ସେହିପରି ଅଭିଧାରଣା ବିକାଶ, ଦକ୍ଷତା ଓ ମନୋବୃତ୍ତି ଗଠନ ଲାଗି ଅଭିଜ୍ଞତାର ଆବଶ୍ୟକ। ଉତ୍ତମ କର୍ମୀ ପାଇଁ ଦକ୍ଷତା ଓ ମନୋବୃତ୍ତି ଆବଶ୍ୟକ। ସିଦ୍ଧାନ୍ତ ନେବା ଜୀବନର ସଚେତନତା ଓ ପ୍ରତିଷ୍ଠା ସୁଯୋଗ ସମାଜରେ ଗୁରୁତ୍ୱ ଦିଆଯାଏ। ନେକ୍ସଟ, ସାମାଜିକ ପାଠ ବ୍ୟକ୍ତିତ୍ୱର ବିକାଶ ଘଟାଏ। ସାମାଜିକ ପାଠର ଲକ୍ଷ୍ୟ ହେଲା ଶୁଣି ଶିଶୁ ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ। ଏହା ଗ୍ରହଣଯୋଗ୍ୟ ଗୁଣାବଳୀ ଯଥା ଆତ୍ମନିଷ୍ଠ, ସ୍ପଷ୍ଟ ଚିନ୍ତନ ଏବଂ ସହନଶୀଳତା, ମନନୀୟତା ମନ, ଦୁଃସାହସ ଦୃଷ୍ଟିକୋଣ ଏବଂ ସୃଜନଶୀଳ ପ୍ରକ୍ରିୟାର ଉପଭୋଗ ସାହସ ଆଦି ନୂତନ ସମସ୍ୟା ପସନ୍ଦ ଏବଂ ସୁସ୍ଥ କାର୍ଯ୍ୟର ମାନ ବୃଦ୍ଧିରେ ସହାୟକ। ଯଦି ବାସ୍ତବ ଶିକ୍ଷାଦାନ ପଦ୍ଧତିରେ ପ୍ରୟୋଗ କରାଯାଏ, ଏହି ଗୁଣାବଳୀକୁ ବୃଦ୍ଧି ପାଏ। ନେକ୍ସଟ, ଆଧ୍ୟାତ୍ମିକ, ଅର୍ଥନୈତିକ ଏବଂ ରାଜନୈତିକ ମୂଲ୍ୟବୋଧ ଅର୍ଜନ। ମାନବିକ ସମ୍ପର୍କର ଅଧ୍ୟୟନ ଶୁଣି ଶିଶୁ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ମାନବିକ ସମ୍ପର୍କର ପ୍ରକୃତି ବୁଝିବାରେ ସହାୟକ। ବିଭିନ୍ନ ପ୍ରକାରର ମୂଲ୍ୟବୋଧ ଯଥା ସାମାଜିକ, ଅର୍ଥନୈତିକ, ରାଜନୈତିକ ଓ ଆଧ୍ୟାତ୍ମିକ ସମ୍ପର୍କରେ ସୂଚନା ପ୍ରଦାନ କରି ମାନବିକ ସମ୍ପର୍କ ବୁଝାଇ ଦେଇହେବ। ସାମାଜିକ ପାଠ ଏକ ବିଷୟ ଯାହା ଯଥେଷ୍ଟ ମୂଲ୍ୟବୋଧର ସୂଚନା ଦେଇପାରେ। ନେକ୍ସଟ, ବିଶ୍ୱ ଶାନ୍ତି ବିକାଶ ଅର୍ଥାତ୍ ସାମାଜିକ ପାଠ ବିଷୟ ପଠନ ଆନ୍ତର୍ଜାତିକ ସହଯୋଗ ଆଣିବାରେ ସହାୟକ। ପୃଥିବୀର ସମସ୍ତ ରାଷ୍ଟ୍ର ମିଳିତ ଭାବେ ମିଳିତ ଜାତିସଂଘ ପ୍ରତିଷ୍ଠା କରି ବିଶ୍ୱରୁ ଯୁଦ୍ଧର ଆଶଙ୍କା ଦୂର କରି ଶାନ୍ତି ପ୍ରତିଷ୍ଠା ଲାଗି ଚୁକ୍ତିବଦ୍ଧ ହୋଇଛନ୍ତି। ଏହା ସାମାଜିକ ପାଠରୁ ଜଣାଯାଏ। ନେକ୍ସଟ, ପିଲାମାନଙ୍କଠାରେ ସମଭାବାତ୍ମକ ଧାରଣା ବୃଦ୍ଧି କରେ। ସାମାଜିକ ପାଠ ଶିକ୍ଷାଦାନ ଶିକ୍ଷାର୍ଥୀଙ୍କୁ ସାମାଜିକ ଗୁଣରେ ପରିପୁଷ୍ଟ କରାଇ ଉତ୍ତମ ନାଗରିକରେ ପରିଣତ କରାଏ। ପିଲାମାନେ ଜାତିର ସଂଗ୍ରାମ ଓ ଉତ୍ସର୍ଗର ଗୁରୁତ୍ୱ ଅନୁଭବ କରନ୍ତି। ସାମାଜିକ ପାଠ ଶିକ୍ଷାଦାନର ଶିକ୍ଷକଙ୍କ ସମାଜର ବିକାଶ ଲାଗି କିପରି ଜୀବନକୁ ଉତ୍ସର୍ଗ କରନ୍ତି ତାହା ବୁଝାଇବା ଦରକାର। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ନମସ୍ତେ।